ଆଉ କ'ଣ, ଆଉ କ'ଣ କହ? ଆଉ କ'ଣ କହ?
ବୋଲେ ଏମିତି ନାଚ ଯଦି ଇଚ୍ଛା।
ଆଉ କ'ଣ କହ? ବର୍ତ୍ତମାନ ଏଣ୍ଟ୍ରି ହେଲା ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ। କେତେ ବସ୍ ଅଛନ୍ତି। କେପଡ଼ା ପୁରା ରହୁଛନ୍ତି, କେପଡ଼ା ରହୁଛନ୍ତି ପୁରା। ବସ୍ କେଉଁ ବସ୍ ଯେ? ପାର୍ସଲ ନେବାର ଅଛି। ଏଠି ଇସ୍ପାତ ଭୁବନେଶ୍ୱରୀ। ଏଇଟା ସପ୍ ଅଛି ଏଇଠି ପାରଳାଖେମୁଣ୍ଡି ବସ୍ ଷ୍ଟାଣ୍ଡରେ।
ହଁ, 943।
ଗାଡ଼ି, ଏଇଟା ଆଇସ୍କ୍ରିମ୍ ଗାଡ଼ି, ଆଇସ୍କ୍ରିମ୍ ଖାଇବା।
8161, 81 798 98 ନା?
ସେଟିଂ।
ମୁଁ ତ ଏଇଟା ଏବେ କଲ୍ କରିଥିଲି, ଏଇଟା ଅଫିସ୍ ନମ୍ବରଟା ବୋଧେ।
ଭାଇ କଥା ହେଉଛନ୍ତି ଫାଇଲ୍ ମାଗିବା ପାଇଁ। ଚାଲନ୍ତୁ ଏବେ ଯିବା ଏ ରାସ୍ତାରେ ଆମେ। ଭାଇ, କୋଉଠି ଯିବା ଏବେ? ଏ ରାସ୍ତା ଦେଇକି ବସ୍ ଷ୍ଟାଣ୍ଡ ଯିବା। ତ ଦେଖନ୍ତୁ, ତା ପୂର୍ବରୁ ଆମେ ଏଇଠି ପ୍ୟାଲେସ୍ ଅଛି, ରାଜାର ପ୍ୟାଲେସ୍ଟା। ତ ଦେଖିପାରୁଥିବେ, ଏଇଟା ପୁରା ପ୍ୟାଲେସ୍ଟା ଦେଖିପାରୁଥିବେ। ତ ଏଇ ପ୍ୟାଲେସ୍କୁ ଆମେ ବର୍ତ୍ତମାନ ଯିବୁ। ଏବେ ପ୍ୟାଲେସ୍କୁ ଯିବୁନି, କିନ୍ତୁ ପ୍ୟାଲେସ୍ ଦେଇକି ଯିବୁ। ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ ପ୍ୟାଲେସ୍ଟା କେମିତି, କେଉଁ ପ୍ରକାର ହେଇଛି ପ୍ୟାଲେସ୍ଟା। ତ ଦେଖିପାରୁଥିବେ ଏଇଟା ହେଲା। ତ ଦେଖନ୍ତୁ, ଏଇଟା ହେଉଛି ରାଜାର ନଅର ପ୍ୟାଲେସ୍ଟା।
ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆମର ପୂର୍ବ ଭିଡ଼ିଓ ଭିଏନ୍ ପ୍ୟାଲେସ୍ର ଯଦି ଫଲୋଅର୍ସ 1000 କରିଦେବେ, ଲାଇକ୍ 5000 କରିଦେବେ, ତାହେଲେ ଏ ଭିଡ଼ିଓଟା ନିଶ୍ଚୟ କରିବ।
ଦେଖନ୍ତୁ ଏଇଟା। ତ ଆପଣମାନେ ଯଦି ଏ ପ୍ୟାଲେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଯାଇକି ମୁଁ ଜାଣିପାରିବି ଯେ ବହୁ ମାତ୍ରାରେ ଆଉ କମେଣ୍ଟ କରିଛନ୍ତି ଆଉ ଏ ପ୍ୟାଲେସ୍ ବିଷୟରେ ଜାଣିବା ପାଇଁ। ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ତ ଏ ପ୍ୟାଲେସ୍ ବିଷୟରେ। ଆଉ କ'ଣ? ଆଉ କ'ଣ, ଆଉ କ'ଣ କହ? ଆଉ କ'ଣ କହ?
ବୋଲେ ଏମିତି ନାଚ ଯଦି ଇଚ୍ଛା।
ଆଉ କ'ଣ କହ?
ଯା।
କୁଆଡ଼େ?
ବନ୍ଦ କରେ, ବନ୍ଦ କରେ।
କିଟା ଲିଭିବ? କିଟା ଲିଭିବ? କିଟା ଲିଭିବ?
ଆରେ ନୋ।
ହଁ। କୁଡ଼ା ଯିବୁ କା? କୁଡ଼ା ଯିବୁ କା? କହ ଦେଖିଆ, କୁଡ଼ା ଯିବୁ କା? କୁଡ଼ା, ହଁ, କା କହ, କରେ କରେ। ଏଇଟା ଶୁଣ, କିଟା କାଇ କହ ଶୁଣ।
ଲୋକ ବୁଝିଲେ କର।
ଦେଖ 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 ଦେଖ।
ଦେଖ ମୋର ମା।
ହଁ, ଏଇ ପାଦ।
ପକେଇ ଯାଉଛୁ।
ଦେଖ, ହଁ, କହ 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 କହ, ତୁ କହ।
ନାଇଁ ନାଇଁ।
କହ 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 କହ।
ଆରେ ନାଟ ଦେଖୁଛି।
ହଁ, କହ, ନାଟ ଦେଖୁଛି, ନାଟ କୋଉଠି ଲାଗେ?
ନାଇଁ, ନାଟ ଦେଖୁଛି।
ଆରେ କିଏ ନାଟ ଦେଖୁନି? ସମସ୍ତେ ନାଟ ଦେଖୁଛନ୍ତି। ଦେଖ ଦେଖ, ସେ ନାଟ ଦେଖୁଛନ୍ତି। କହ କହ। କହ କହ କହ।
ଗୋଟେ ଲୋକ ଦେଖିଲେ ଲୋକ କିଛି ବୋଲବେ।
କ'ଣ କହିବେ? କ'ଣ କହିବେ ଲୋକ? କ'ଣ କହିବେ?
ଖାଇକି ସେଠି।
କିଛି କହିବେନି ଲୋକ।
ନ କହ ତ ସାର୍।
ହଁ, ଏଠି ବସି ଟିଭି ଦେଖୁଛନ୍ତି ବୋଲି କହିବେ। କ'ଣ କହିବେ?
ମତେ ଇଚ୍ଛା ନାହିଁ ତୁ ଗୋଟେ ପେଟି ଦେଇଛି ସେମାନେ।
ଏ ଦେଖ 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 ଦେଖ, ଅନା।
ତା କାଟୁଛି।
ଅନଉନୁ ଟିକେ।
ତା କାଟିବି ଆରେ।
ଆଡ଼ିଏ ତା ଦେଖ ଦେଖ ଦେଖ।
ହଁ, ତାହେଲେ କାଟିବି।
ଦେବେ ପୋଷ ଜାଣିଛୁ ନା?
ହଁ, କହୁନ।
ତାହେଲେ କାଟିବି, ଟାଟା ସରିବ।
ମେଘ ଇଏ ଲଗା ଗୀତ ଗୋଟେ ଛାଡ଼ିବ ନାହିଁ କି ନହେଲେ କିଛି ନାହିଁ।
ହୁଁ।
କୁଡ଼ାଇଟା ଲଗଉଛୁ।
କାହିଁକି କହୁଛୁ?
ମୋର ମୁହଁକୁ ଆଣୁନା।
କହ।
ହଉ।
କହ କାଇଁ କହ କହ। ଏବେ ବର୍ତ୍ତମାନ ଆମେ ଯିବୁ ବସ୍ ଷ୍ଟାଣ୍ଡ। ଆମେ ଯେଉଁଠିକି ଆସିଥିଲୁ, ବର୍ତ୍ତମାନ ସେଇଠିକି ଯିବୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଗଲା ପରେ ସେଇଠି ଆମର ଗୋଟେ କାମ ଅଛି। ସେ କାମ ସାରିଲା ପରେ ଆମେ ଫେର ଯିବୁ, ବାହାରିବୁ ଆମେ ଗାଁକୁ। ଏଇଠୁ ହେଉଛି ଆମର କେତେ କିଲୋମିଟର ହେଉଛି ଭାଇ ଏଇଠୁ?
90 କିଲୋମିଟର।
ଏଇଠୁ ହେଉଛି ଆମର ପାରଳାଖେମୁଣ୍ଡିରୁ ଆମର ହେଉଛି 90 କିଲୋମିଟର ହେଉଛି। ତ ବର୍ତ୍ତମାନ ଆମେ ଯିବୁ ଏଇଠି। ତ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ଆମର ପ୍ୟାଲେସ୍ ରାସ୍ତା। ଏଇଠି ସିଧା ଯିବ ଯଦି ବସ୍ ଷ୍ଟାଣ୍ଡ, ତାପରେ ରାଇଟ୍ ସାଇଡ଼୍ ଯିବ ନାଇଁ ଭାଇ? ରାଇଟ୍ ସାଇଡ଼୍ ନା?
Right side.
Right side ଗଲେ ବସ୍ ଷ୍ଟାଣ୍ଡ ପଡ଼ିବ। ତ ବସ୍ ଷ୍ଟାଣ୍ଡ ସେଇଠି ଯିବେ, ତାପରେ ଯେଉଁ ବସ୍ ଭିତରେ ଯେଉଁଠିକି ଯିବେ, ତ ଆପଣମାନେ ସିଧାସଳଖ ପହଞ୍ଚି ପାରିବେ ସେଇ ଜାଗାକୁ। ତ ଚାଲନ୍ତୁ ଏବେ ଯିବା ଆମେ ବସ୍ ଷ୍ଟାଣ୍ଡ। ମୁଁ କିଛିଟା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ତ ଦେଖିପାରୁଥିବେ କେତେ ପାରଳାଖେମୁଣ୍ଡିରେ କେମିତି ସବୁ ଚାଲୁଛି। ତ ଦେଖିପାରୁଥିବେ, ଏବେ ଏ ରାସ୍ତାରେ ଗଲା ପରେ ଗୋଟେ ଆମର ପାର୍କଟା ଗୋଟେ ପଡ଼ିବ ନା? ରାଇଟ୍ ସାଇଡ଼୍ ପାର୍କଟା ଗୋଟେ ପଡ଼ିବ।
କଂଗ୍ରେସ ଭବନ ପାଖରେ।
କଂଗ୍ରେସ ଭବନ, ସରି, କଂଗ୍ରେସ ଭବନ ପାଖରେ ଗୋଟେ ପ୍ଲେସ୍ଟା, ମାନେ ପାର୍କ ଗୋଟେ ପଡ଼ିବ। ସେ ପାର୍କଟା ତ ଏଠିକା ହଁ, ଏଠି ଯଦି ଆସିବେ ତ ଆନନ୍ଦ ନେଇପାରିବେ, ତ ମଜା ବି ନେଇପାରିବେ।
ଆନନ୍ଦ ମଜା ନେଇପାରିବେ।
ଭୁବନେଶ୍ୱର, ସରି, ଭୁବନେଶ୍ୱର ହେଉଛି ପାରଳାଖେମୁଣ୍ଡି ଆମର ଟାଉନ୍ ଭିତରେ। ଯଦି ଏଠି ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ ଆଉ କଣ୍ଟାକ୍ଟ ବି କରନ୍ତୁ, ଆମ ସହିତ ଯୋଗାଯୋଗ ବି କରନ୍ତୁ। ଏଠି ଆମର ଅଛି ମସ୍ତ ଜାଗା ଅଛି ଏଇଠି। ତ ଆପଣଙ୍କୁ ତ ପ୍ଲେସ୍ ବି ଦେଖେଇଲି। ତ ଏଇଠି ପାର୍କ ବି ଅଛି। ଏଇଟା ହେଉଛି କଂଗ୍ରେସ ଭବନ, ଏଇଟା ଜିଲ୍ଲା କଂଗ୍ରେସ ଭବନ କାର୍ଯ୍ୟାଳୟ। ଏଇଟା ହେଉଛି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଭବନ, ଏଇଟା ହେଉଛି ଜିଲ୍ଲା। ତ ତା ପଛରେ ଅଛି ଆମର ପ୍ଲେ, ମାନେ ପାର୍କଟା ଅଛି। ପାର୍କ ନା ଏଇଟା ଭାଇ? ପାର୍କ ତ ଏଇଟା ହେଉଛି ପାର୍କ। କିନ୍ତୁ ସେପଟରୁ ଗଲେ ବହୁତ କିଛି ଭଲ ଭାବରେ ଦେଖିପାରିବେ। ଆମର କୁଆଡ଼େ ବସଷ୍ଟାଣ୍ଡ ପାଖରୁ ଯେଉଁ ରାସ୍ତାଟା ଅଛି ସେପଟୁ ନା, ଏ ରାସ୍ତାରେ ଗଲେ ବି ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି କେତେ ମାନେ ଲାଗିଛି ଏଇଠି। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ତ ପାର୍କ ରହିଲା। ଏଇଟା ଦେଖନ୍ତୁ, ପାର୍କ ତ ଏଇଟା ଆମର ଗଣେଶ ମନ୍ଦିର। ଏଇଟା ହେଉଛି ପାର୍କ। ଏଇଟା ହେଉଛି ପାର୍କ। ଏଇ ରାସ୍ତାଟା ହେଉଛି ପାର୍କ ରାସ୍ତାଟା। ତ ଏଇଠି ଏପଟ ଏଣ୍ଟ୍ରି ଗେଟ୍ ତ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ଆମେ ବସଷ୍ଟାଣ୍ଡ। ଆମେ ଯେଉଁ କାମରେ ସେ କାମ ଯିବା। ତ ଆମେ ଯିବୁ ବସଷ୍ଟାଣ୍ଡ। ତ ଚାଲନ୍ତୁ ଏବେ ଯିବା। ରାଇଟ୍ ଯିବା ଏବେ, ବର୍ତ୍ତମାନ ରାଇଟ୍ ଯିବା। ରାଇଟ୍ ଗଲା ପରେ ବସଷ୍ଟାଣ୍ଡ। ତ ଦେଖିପାରୁଥିବେ, ଏଇଠି ସବୁ ଆମର ଟ୍ରାଫିକ୍ ପୋଲିସ ବି ଅଛନ୍ତି ଏଇଠି। ଏଇଟା ଆମର କ'ଣ, ଏଇଟା ଷ୍ଟାଚୁଟା କ'ଣ ଯେ ପଳେଇଗଲା ଷ୍ଟାଚୁ। ରବୀନ୍ଦ୍ରନାଥ ଠାକୁର ତ?
ନାଇଁ ମ।
ଆଉ?
ଓଡ଼ିଶାର ପ୍ରଥମ
ହଁ, ବସଷ୍ଟାଣ୍ଡ ଯିବା। ବସଷ୍ଟାଣ୍ଡରେ ଗୋଟେ ଆମର ଗୋଟେ ଅର୍ଡ଼ର ଅଛି, ସେଇଟାକୁ ଆମେ ଇଏ କରିବା। ତ ପଳେଇ ବସଷ୍ଟାଣ୍ଡ ତ ଦେଖିପାରୁଥିବେ, ବସଷ୍ଟାଣ୍ଡ ଭିତରେ ଏଣ୍ଟ୍ରି କରିଗଲୁ। ବସଷ୍ଟାଣ୍ଡ ଭିତରେ କେତେ ଗୋଟେ ଦୋକାନ ଅଛି, ଅଟୋ ଅଛି, ଦେଖନ୍ତୁ କେତେ ଆଉ ସାରା ବସ୍ ଅଛି। ବସଷ୍ଟାଣ୍ଡ ଭିତରେ ବସ୍ ନ ରହିବ ଆଉ କ'ଣ ରହିବ? ତ ଚାଲନ୍ତୁ ଏବେ ଯିବା ଆମର ଯେଉଁ ବସ୍ଟା କ'ଣ ଇସ୍ପାତ, ଏ ବର୍ଷାରାଣୀ।
ବର୍ଷାରାଣୀ।
ତ ବର୍ଷାରାଣୀ ବସ୍ ପାଖକୁ ଯିବା। ଲାଗିଛି, ବସ୍ ଲାଗିଛି ଏଇଠି, ଏଇଠି ବସ୍ ଲାଗିଛି। ତ ଚାଲନ୍ତୁ ଏଇଠି ଦେଖିବା।